ଶୀତ ଦିନରେ ଏମିତିକା ଗରମା ଗରମ କ୍ରିସ୍ପି କୋବି ମଞ୍ଚୁରୀ ଖାଇବାକୁ କାହାକୁ ବା ଭଲ ନ ଲାଗେ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୋବି ମଞ୍ଚୁରୀର ରେସିପି ସେୟାର କରିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ରେସିପି ଭଲ ଲାଗିବ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ନମସ୍କାର, welcome to Aradhana's Kitchen. ମୁଁ ଆରାଧନା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ କଡ଼େଇରେ 1ରୁ 1.5 ଗ୍ଲାସ୍ ହେବ ପାଣି ରଖିକି ଗରମ କରିଦେବା। ଆଉ ଏଇଠି ମୁଁ ପାଣିକୁ ଗରମ ହେବା ପାଇଁ ରଖିଦେଇଥିଲି, ପାଣି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ନେକ୍ସଟ 2ଟା ମିଡ଼ିୟମ୍ ସାଇଜ୍ର କୋବିକୁ ଏମିତିକା ବଡ଼ ବଡ଼ ଖଣ୍ଡ କରିକି ମୁଁ କାଟି ନେଇଛି, ଆଉ କୋବିର ଦଣ୍ଠାରେ ଏମିତିକା ଚିରା ଲଗାଇ ଦେଇଛି, ଯାହାଦ୍ୱାରା କି ଏଇଟା ଜଲ୍ଦି ଟିକେ ସିଝିଯିବ। କାହିଁକିନା ଫୁଲଟା ଆମର ଜଲ୍ଦି ସିଝିଯାଏ, ବଟ୍ ଡେମ୍ଫଟା ଟିକେ ଟାଇମ୍ ଲାଗେ। ତ ଏମିତିକା ଚିରା ଲଗାଇଦେଲେ ଏଇଟା ମଧ୍ୟ ଫୁଲ ସାଙ୍ଗରେ ସିଝିଯିବ। ବର୍ତ୍ତମାନ ଆମେ କୋବିକୁ ଗରମ ପାଣିରେ ଆଡ଼୍ କରିଦେବା। ତାପରେ ଆମେ ଆକୁ କଭର୍ କରିକି ଜଷ୍ଟ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି କୋବି ଟିକେ ସିଝିଯିବ। କୋବି ଟିକେ ସିଝିଯିବା ଦ୍ୱାରା ଆମକୁ ଫ୍ରାଏ କଲେ ଆକୁ ଟାଇମ୍ କମ୍ ଲାଗିବ। ତା ସହିତ ଏ ଭିତରେ ଯଦି କିଛି ପୋକ ଫୋକ ରହିଯାଇଥିବେ, ଯେଉଁଟାକି ଆମକୁ ଦେଖାଯାଆନ୍ତିନି, ସେଗୁଡ଼ାକ ମଧ୍ୟ ବାହାରିଯିବ। ଆପଣ ଗୋଟେ ଜିନିଷର ଏଠି ଧ୍ୟାନ ଦେବେ, କୋବିକୁ ବିଲକୁଲ ବି ବେଶୀ ସିଝେଇବେନି। ଯଦି କୋବି ବେଶୀ ସିଝିଯିବ, ଆମେ ଆକୁ ଆଗକୁ ମ୍ୟାରିନେଟ୍ କଲେ ଏଇଟା ଭାଙ୍ଗିଯିବ। କେବଳ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଆକୁ ଛାଡ଼ିଦେବେ, ତାପରେ ଆପଣ ଆକୁ ବାହାର କରିନେବେ। ଏବେ ଆମେ କୋବିକୁ ଏଇ ଗରମ ପାଣିରୁ ଛାଣିକି ବାହାର କରିଦେବା। ଏଇ ଗରମ ପାଣି ଭିତରେ ଯଦି ରହିବ, କୋବି ଓଭର କୁକ୍ ହେଇଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ଆମେ ଗୋଟେ ବାଉଲରେ 1 କପ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। 2ଟା କୋବି ପାଇଁ 1 କପ୍ କର୍ଣ୍ଣଫ୍ଲୋର୍ ଏକଦମ ପରଫେକ୍ଟ ଥିଲା। ଯେତିକି ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ତାର ହାଫ୍ କ୍ୱାଣ୍ଟିଟିର ଆମେ ମଇଦା ଆଡ଼୍ କରିବା। ତ ମୁଁ ଏଇଠି ହାଫ୍ କପ୍ ମଇଦା ଆଡ଼୍ କରିନେଉଛି। ନେକ୍ସଟ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଟି ସ୍ପୁନ୍ ହେବ ଆମେ ଏଥିରେ ସିଜୱାନ୍ ଚଟଣି ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ସିଜୱାନ୍ ଚଟଣି ନାହିଁ, ଆ ଜାଗାରେ ଆପଣ ଲଙ୍କାର ପେଷ୍ଟ ଆଡ଼୍ କରିପାରିବେ କିମ୍ବା ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ନେକ୍ସଟ ଏଥିରେ ହାଫ୍ ଟି ସ୍ପୁନ୍ ହେବ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ନେକ୍ସଟ ଆମେ ଏସବୁକୁ ଶୁଖାରେ ଭଲରେ ମିକ୍ସ କରିଦେବା। ତାପରେ ଆବଶ୍ୟକତା ଅନୁସାରେ ଏଥିରେ ପାଣି ଆଡ଼୍ କରିକି ଆର ଗୋଟେ ଥିକ୍ ବ୍ୟାଟର ପ୍ରିପେୟାର କରିନେବା। ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିକି ଜାଣିପାରୁଥିବେ। ନେକ୍ସଟ ଆମେ ସିଝେଇକି ରଖିଥିବା କୋବିକୁ ଏଇ ବ୍ୟାଟରରେ ଆଡ଼୍ କରିଦେବା ଆଉ ହାତରେ କୋବି ସହିତ ବ୍ୟାଟରକୁ ଭଲରେ ମିକ୍ସ କରିଦେବା। ଏଇଠି କୋବିରେ ବ୍ୟାଟର ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେଲ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, ତେଲ ଏଇଠି ଗରମ ହେଇଗଲାଣି। ବର୍ତ୍ତମାନ ଗୋଟେ ଗୋଟେ କୋବି ଆଣିକି ଏମିତିକା ତେଲରେ ପକାଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ପକାଇବା ଆଗରୁ ଆପଣ ଆଉଥରେ ଭଲରେ ଗୋଳେଇ ନେବେ। ଯେହେତୁ ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଛି, ଟିକେ ସମୟ ରହିଲେ କର୍ଣ୍ଣଫ୍ଲୋର୍ଟା ତଳକୁ ପଳାଏ, ତେଣୁ ପକାଇବା ଆଗରୁ ଆଉଥରେ ଭଲରେ ଗୋଳେଇକି ତାପରେ ଆପଣ ପକାଇବେ। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲା ପରେ ଆମେ ଆକୁ ଏପଟ ସେପଟ କରିଦେବା। ଏପଟ ସେପଟ କରିକି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଏଇଠି ଏଇଟା ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ବାହାର କରିନେଉଛି। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ମଧ୍ୟ ଆକୁ ପକୋଡ଼ା ହିସାବରେ ଖାଇପାରିବେ। ଏଇ ବ୍ୟାଚ୍ଟାକୁ ଆମେ ବାହାର କରିଦେବା, ଆଉ ଗୋଟେ ବ୍ୟାଚ୍ ପକାଇଦେବା। ତ ସେଇ ଭିତରେ ଆମେ ଗୋଟେ ବାଉଲରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯିବା। ସେଇଥିରେ 1/4 କପ୍ ହେବ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଆକୁ ଭଲରେ ମିକ୍ସ କରିନେବା।
ନେକ୍ସଟ ଆମେ ଗୋଟେ ବୋଲ୍ରେ 1 table spoon dark soya sauce ନେବା। ସେଇଥିରେ 1 ଟେବୁଲ୍ ସ୍ପୁନ୍ ଭିନେଗାର ଆଡ଼୍ କରିଦେବା।
1 table spoon green chilli sauce
ଆଉ 2ଟା ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ପକାଇଦେବା। ତା ସହିତ 1/4 କପ୍ ହେବ ଆମେ ପାଣି ଆଡ଼୍ କରିକି ଏସବୁକୁ ଭଲରେ ମିକ୍ସ କରିଦେବା।
ଏଇଠି ଏଇଟା ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେଲକୁ ମୁଁ ଆଉ ଥରେ ହାଇ ଫ୍ଲେମ୍ରେ ଭଲରେ ଗରମ କରିନେଇଛି। ଏବେ ଆମେ ଛାଣିକି ରଖିଥିବା କୋବିକୁ ଏଇଥିରେ ପକାଇକି ସେକେଣ୍ଡ ଟାଇମ୍ ପାଇଁ ଫ୍ରାଏ କରିବା। ଏମିତିକା ସେକେଣ୍ଡ ଟାଇମ୍ ପାଇଁ ଫ୍ରାଏ କରିବା ଦ୍ୱାରା କୋବିର ଉପର ପଟଟା ଅଧିକ କ୍ରିସ୍ପି ହେଇଯାଏ। ଅଧିକ କ୍ରିସ୍ପି ହେବା ଦ୍ୱାରା ଆକୁ ଯେତେବେଳେ ଆମେ ସସ୍ରେ ପକାଇବା, ଏଇଟା ସଫ୍ଟ ହେବନି। ଯଦି ଆପଣ ଚିଲି କୋବି ବନାଉଛନ୍ତି, ତେବେ ଗୋଟେ ଥର ଫ୍ରାଏ କଲେ ଚଳିବ, କିନ୍ତୁ ଯଦି ଆପଣ କୋବି ମଞ୍ଚୁରୀ ବନାଉଛନ୍ତି, ତେବେ ଆପଣଙ୍କୁ 2 ଥର ଫ୍ରାଏ କରିବାକୁ ପଡ଼ିବ। କାହିଁକିନା ଉପର ପଟଟା ଟିକେ ଅଧିକା କ୍ରିସ୍ପି ହେଲେ ଯେତେବେଳେ ଆମେ ଆକୁ ସସ୍ରେ ପକାଇବା, ଏଇଟା ସଫ୍ଟ ହେବନି। ଆଉ କୋବି ମଞ୍ଚୁରୀଟା ଟିକେ କ୍ରିସ୍ପି ରହିଲେ ହିଁ ଟେଷ୍ଟି ଲାଗିଥାଏ। ହାଇ ଫ୍ଲେମ୍ରେ ଆମେ ଆକୁ 2ରୁ 3 ମିନିଟ୍ ଆଉ ଫ୍ରାଏ କରିବା। ଏଇଠି କୋବି ଫ୍ରାଏ ହେଇଗଲାଣି ଆଉ ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ସେ କ୍ରିସ୍ପି ହେଇଯାଇଛି। ଏବେ ମୁଁ ଆକୁ ବାହାର କରିନେଉଛି ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ଲୁହା କଡ଼େଇରେ 2ଟା ଟେବୁଲ୍ ସ୍ପୁନ୍ ତେଲ ପକାଇକି ଗରମ ହେବା ପାଇଁ ରଖିଦେଇଛି। ଚାଇନିଜ୍ ଆଇଟମ୍କୁ ଲୁହା କଡ଼େଇରେ ବନେଇଲେ ତା'ର ଫ୍ଲେଭର୍ ଆଉ ଟେଷ୍ଟ ଦୁଇଟାକ ବହୁତ ବଢ଼ିଆ ଆସିଥାଏ। ତେଲ ଟିକେ ଗରମ ହେଇଗଲା ପରେ ଆମେ କଟା ହେଇଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। ମୁଁ ଏଠି 15 କୋଳ ହେବ ରସୁଣକୁ ଚପ୍ କରିନେଇଛି, ତା ସହିତ 2 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରିନେଇଛି। ଏସବୁକୁ ଆମେ ତେଲରେ ଆଡ଼୍ କରିକି ହାଇ ଫ୍ଲେମ୍ରେ ଜଷ୍ଟ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ନେକ୍ସଟ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଚପ୍ କରିକି ଆଡ଼୍ କରିନେବା ଆଉ ଆକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିଦେବା। ଏଇ ରେସିପିରେ ମୁଁ 2ଟା ଜିନିଷ ସ୍କିପ୍ କରିଦେଇଛି। ଗୋଟେ ହେଲା ଅଜିନାମୋଟୋ ବା ଚାଇନା ସଲ୍ଟ, ଆଉ ଗୋଟେ ହେଲା ଫୁଡ଼୍ କଲର୍। ଦୁଇଟା ଯାକ ହେଲ୍ଥ ପାଇଁ ବହୁତ ଖରାପ। ବିନା ଚାଇନା ସଲ୍ଟ ଆଉ ଫୁଡ଼୍ କଲର୍ରେ ମଧ୍ୟ ଆର ଟେଷ୍ଟ ଆଉ କଲର୍ ଦୁଇଟା ଯାକ ବହୁତ ବଢ଼ିଆ ଥିଲା, ତ ପକାଇବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି କିନ୍ତୁ ପକାଇ ପାରିବେ। ନେକ୍ସଟ ମୁଁ ଏଠି ହାଫ୍ କ୍ୟାପ୍ସିକମ୍କୁ ଏମିତି ଚପ୍ କରିକି ରଖିଥିଲି, ଆକୁ ମଧ୍ୟ ଆଡ଼୍ କରିନେଉଛି। ଆକୁ ମଧ୍ୟ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ତ ଏଇଟା ଟିକେ ଜଲ୍ଦି ସିଝିବା ପାଇଁ ଆମେ ଏଥିରେ 1/4 ଟି ସ୍ପୁନ୍ ହେବ ଲୁଣ ଆଡ଼୍ କରିଦେବା। ଆମେ ପକୋଡ଼ାରେ ଲୁଣ ଆଡ଼୍ କରୁଛେ, ତା ସହିତ ସସ୍ରେ ମଧ୍ୟ ଲୁଣ ଥାଏ, ତେଣୁ ଆପଣ ଅଳ୍ପ ଟିକେ ହିଁ ଲୁଣ ଆଡ଼୍ କରିବେ। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ ସିଜୱାନ୍ ଚଟଣି ଆଡ଼୍ କରିଦେବା। ଚଟଣି ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ହାଫ୍ ଟି ସ୍ପୁନ୍ ହେବ ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଗୋଳେଇକି ରଖିଥିବା ସସ୍ ସବୁକୁ ଏଥିରେ ପକାଇଦେବା ଆଉ ଆକୁ ମଧ୍ୟ ଜଷ୍ଟ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ସସ୍ ନ ପୋଡ଼ିବା ପାଇଁ ଆମେ ଏଥିରେ 2 ଚାମଚ ହେବ ପାଣି ଆଡ଼୍ କରିଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ତାପରେ ଆମେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋରକୁ ଏଥିରେ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋରର କଞ୍ଚା ବାସ୍ନା ଯିବା ପାଇଁ ଆମେ ଜଷ୍ଟ ଆକୁ 30 ସେକେଣ୍ଡ ପାଇଁ ଏପଟ ସେପଟ କରିନେବା। କର୍ଣ୍ଣଫ୍ଲୋର ପକାଇଲା ମାନେ ଏଇଟା ମୋଟା ହେଇଯାଏ। ତାପରେ ଆମେ ଛାଣିକି ରଖିଥିବା କୋବି ସବୁକୁ ଏଥିରେ ଆଡ଼୍ କରିକି ସସ୍ ସହିତ ଭଲରେ ଗୋଳେଇ ଦେବା। ଲାଷ୍ଟକୁ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା ଆଉ ଏସବୁକୁ ଭଲରେ ମିକ୍ସ କରିଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ରେସିପିକୁ ଲାଇକ୍ କରିନିଅନ୍ତୁ ଆଉ ଆକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତିକା ଆହୁରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ। କୋବି ମଞ୍ଚୁରୀ ଆମର ଏଠି ବନିକି ରେଡ଼ି ହେଇଯାଇଛି। ଆକୁ ଆପଣ ଗରମା ଗରମ ହିଁ ସର୍ଭ କରନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆପଣ ଡେଫିନେଟଲି ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।